ଭୁବନେଶ୍ୱରରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସ୍ୟୁରାନ୍ସ କମ୍ପାନୀର ସିଏମ୍ଡି ସତ୍ୟଜିତ ତ୍ରିପାଠୀ। ସତ୍ୟଜିତ ହେଉଛନ୍ତି ଭାରତର ପବ୍ଲିକ୍ ସେକ୍ଟର ଜେନେରାଲ ଇନ୍ସ୍ୟୁରାନ୍ସ କମ୍ପାନୀର ପ୍ରଥମ ଓଡ଼ିଆ ସିଏମ୍ଡି। ୟୁନାଇଟେଡ୍ ଇଣ୍ଡିଆ ଇନ୍ସ୍ୟୁରାନ୍ସ ଭାରତରେ 1999ଟି ଅଫିସ୍ ରହିଛି। ଓଡ଼ିଶାରେ 51ଟି ଅଫିସ୍ ରହିଛି। 2020-21ରେ କମ୍ପାନୀ 16,795 କୋଟି ଟଙ୍କାର ପ୍ରିମିୟମ୍ ସଂଗ୍ରହ କରିଥିବା ବେଳେ 16,000 କୋଟି ଟଙ୍କାର କ୍ଲେମ୍ ପ୍ରଦାନ କରିଛି। ସ୍ୱାସ୍ଥ୍ୟ ଏବଂ କୃଷି ବୀମାରେ କମ୍ପାନୀ ଭଲ ପ୍ରଦର୍ଶନ କରୁଛି। 2017-18ରେ ରାଜ୍ୟରେ 27,000 ଚାଷୀ ଓ 34,000 ଚାଷ ଜମିର ବୀମା ହୋଇଥିଲା। ଓଡ଼ିଶାରେ ଚଳିତ ବର୍ଷ ପ୍ରାୟ 111 କୋଟି ବ୍ୟବସାୟ ହୋଇଥିବା ବେଳେ ଆଗାମୀ ବର୍ଷ 150 କୋଟି ବ୍ୟବସାୟ କରିବ ବୋଲି ଆଶା ରଖାଯାଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ଓଡ଼ିଶାରେ ପୂର୍ବ ବର୍ଷମାନଙ୍କରେ ଲଗଭଗ 1200 କୋଟି ଟଙ୍କାର କ୍ଲେମ୍ ପ୍ରଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନୁକୂଳ ପାଖାପାଖି 40 ଲକ୍ଷ ଟଙ୍କାର କ୍ଲେମ୍ ପ୍ରଦାନ କରାଯାଇଛି। ଏହା ମଧ୍ୟ ଜଣାଇବାରେ ଆମକୁ କାଫି ମାନେ ବହୁତ ଖୁସି ହେଉଛି ଏ ମ୍ୟାଟରରେ ଯେ ଦକ୍ଷିଣ ଭାରତରେ ହେଡ଼୍ ଅଫିସ୍ ରହିବା ସତ୍ତ୍ୱେ, ଚେନ୍ନାଇ ବେସ୍ଡ କମ୍ପାନୀ ହେବା ସତ୍ତ୍ୱେ, ଓଡ଼ିଶାରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ନିଜର ବହୁଳ ଭାବରେ ନିଜର ବ୍ୟବସାୟ କରି ଚାଲିଛି ଏବଂ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନିଜର ବ୍ରାଞ୍ଚ ଏବଂ ନିଜର ଡିଭିଜନାଲ ଅଫିସ୍ ଏବଂ ଏଜେଣ୍ଟମାନଙ୍କ ମାଧ୍ୟମରେ ସୁବିଧା ଲୋକଙ୍କୁ ବୀମାର ସୁବିଧା ପ୍ରଦାନ କରି ଆସୁଅଛି।